କୁହୁଳୁଛି ଯୁଦ୍ଧ। ଶୀର୍ଷରେ ଚୀନ ତାଇୱାନ ଉତ୍ତେଜନା। America house speaker Nancy Pelosi Taipei ଆସିବା ପରଠାରୁ ଯୁଦ୍ଧର ଟ୍ରେଲର ଦେଖାଇ ଚାଲିଛି ଡ୍ରାଗନ। ଅଘୋଷିତ ସମରାଭ୍ୟାସ ପରେ ଅଘୋଷିତ ଯୁଦ୍ଧ ଧମକ। ଆଜି ବି ତାଇୱାନ ଚାରିପଟେ ଚକ୍କର କାଟୁଛି ଚୀନ ଏୟାରକ୍ରାଫ୍ଟ। ଆଜି ତାଇୱାନ ଚାରିପାଖରେ ଉଡ଼ିଛି ଚୀନର 12 ଫାଇଟର ଜେଟ୍। ତା ଭିତରୁ 5ଟି ମଧ୍ୟରେଖା ଅତିକ୍ରମ କରିଥିବା କହିଛି ତାଇ ପ୍ରତିରକ୍ଷା ମନ୍ତ୍ରଣାଳୟ। 5 ଯୁଦ୍ଧ ଜାହାଜ ମଧ୍ୟ ତାଇୱାନ ସମୁଦ୍ରରେ ଚକ୍କର କାଟିଛି। ମୁହାଁମୁହିଁ ସ୍ଥିତିରେ ଅଛନ୍ତି ଚୀନ ତାଇୱାନ। ସମ୍ଭାବ୍ୟ ଆକ୍ରମଣର ମୁକାବିଲା ପାଇଁ ତାଇୱାନ ମଧ୍ୟ ପ୍ରସ୍ତୁତ ରହିଛି। କୁହାଯାଉଛି, ଯୁଦ୍ଧ ହେଲେ ଚୀନକୁ ବହୁମୂଲ୍ୟ ଦେବାକୁ ହେବ। 6 ମାସ ପରେ ବି ରୁଷ ୟୁକ୍ରେନ ଯୁଦ୍ଧ ଶେଷ ହେଉନି। ଏକ ମହାଶକ୍ତିକୁ ଘାଇଲା କରୁଛି ୟୁକ୍ରେନ। ତାଇୱାନ ଉପରେ ହାତ ଦେଲେ ଚୀନକୁ ମଧ୍ୟ ଘାଇଲା ହେବାକୁ ପଡ଼ିବ। ବେଜିଂ ତାଇପେଇ ଯୁଦ୍ଧ ଆଶଙ୍କା ବଢ଼ିଥିବା ବେଳେ ଚର୍ଚ୍ଚାରେ ରହିଛି ତାଇୱାନର ରିଭଲଭର 860 କମ୍ବାକ୍ଟ ଡ୍ରୋନ୍, ଯାହା ଏବେ ୟୁକ୍ରେନ ଯୁଦ୍ଧ କ୍ଷେତ୍ରରେ ବ୍ୟବହାର ହେଉଛି। ପୋଲାଣ୍ଡକୁ ଏହି ଡ୍ରୋନ୍ ଯୋଗାଇଥିଲା ତାଇୱାନ। ପୋଲାଣ୍ଡ ୟୁକ୍ରେନକୁ ଦେଇଛି। ଶତ୍ରୁ ଉପରେ ପ୍ରଚଣ୍ଡ ହମଲା କରିବ ଏହି ଡ୍ରୋନ୍। 40 କିଲୋ ଓଜନର ଯୁଦ୍ଧାସ୍ତ୍ର ମଧ୍ୟ ପହଞ୍ଚାଇ ପାରିବ। ଚୀନ ତାଇୱାନ ଯୁଦ୍ଧ ହେଲେ ଏହି ଡ୍ରୋନ୍ ବଡ଼ ଭୂମିକା ନେବ ବୋଲି କୁହାଯାଉଛି। ସେପଟେ ଚୀନକୁ ମୁହାଁଇବ ଜାପାନ କ୍ଷେପଣାସ୍ତ୍ର। ଚରମବାଣୀ ଶୁଣାଇଛି ଟୋକିଓ। ଚୀନ ପାଇଁ 1000 ଲଙ୍ଗ ରେଞ୍ଜ କ୍ରୁଜ୍ ମିସାଇଲ ମୁତୟନ କରିବ ଜାପାନ। ଏସବୁ କ୍ଷେପଣାସ୍ତ୍ର 100ରୁ 1000 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କରିପାରିବ। ନାନସେଇ ଆଇଲ୍ୟାଣ୍ଡରେ ମୁତୟନ ହେବ ଏହି ଲଙ୍ଗ ରେଞ୍ଜ କ୍ଷେପଣାସ୍ତ୍ର। ଯୁଦ୍ଧ ଜାହାଜ ଓ ଏୟାରକ୍ରାଫ୍ଟରୁ ଫାୟାର କରିବ ଜାପାନ। ଉତ୍ତର କୋରିଆ ଓ ଚୀନର ଉପକୂଳ ଅଞ୍ଚଳକୁ ହିଟ୍ କରିବ ମିସାଇଲ। ଚୀନ ପଟୁ ବିପଦ ଥିବାରୁ ପ୍ରତି ଆକ୍ରମଣ କ୍ଷମତା ବଢ଼ାଇବାକୁ ଯୋଜନା କରିଛି ଜାପାନ। ନାନ୍ସି ପେଲୋସି ଫେରିବା ପରେ ଆଞ୍ଚଳିକ ଉତ୍ତେଜନା ବୃଦ୍ଧି ପାଇଛି। ଚୀନର ସମରାଭ୍ୟାସ ବେଳେ ତାଇୱାନ ସହ ଜାପାନ ଆଡ଼କୁ ମଧ୍ୟ ମୁହାଁଇଥିଲା ଚୀନର କ୍ଷେପଣାସ୍ତ୍ର। Bureau report, Kalinga TV.